ଆଜି ଆମେ ତିଆରି କରିବା ବ୍ରେଡ ସାଣ୍ଡଉଇଚ। ବ୍ରେଡ ସାଣ୍ଡଉଇଚ ପାଇଁ ମୁଁ ଏଠାରେ କିଛି ସୁଇଟ୍ କର୍ଣ୍ଣକୁ ସିଝେଇକି ରଖିଛି ଆଉ ଗୋଟେ କାକୁଡ଼ି ଆଉ ଗୋଟେ ଟମାଟୋକୁ ତାପରେ ଛୋଟ ଛୋଟ କରି କାଟିକି ରଖିଛି ଆଉ ସେଥିରେ କିଛି ଲୁଣ ପକାଇ ଦେଇଛି। ଲୁଣ ପକାଇଲା ପରେ ସେଥିରୁ କିଛି ପାଣି ବାହାରିବ। ଦେଖ, ପାଣି ବାହାରିଯିବ। ଯଦି ଆମେ ସେମିତି ଡାଇରେକ୍ଟ ପକାଇଦେବା, ତାହେଲେ ସେଥିରୁ ପାଣିଟା ବାହାରିକି ବ୍ରେଡ଼ଟା ପୁରା ଭେଦିଯିବ। ସେଥିପାଇଁ ଆମେ ଏଇଭଳି ଭାବରେ ତାକୁ ଚୁପୁଡ଼ିକି ଭଲ ଭାବରେ ଏଇ ସୁଇଟ୍ କର୍ଣ୍ଣରେ ପକାଇଦେବା। ଦେଖନ୍ତୁ କେତେ ପାଣି ବାହାରିଲା। ଏଇଭଳି ଭାବରେ ଆମେ ଚୁପୁଡ଼ିକି ପାଣି ବାହାର କରିଦେଲେ ଆଉ ସେଥିରେ ପକାଇଦେଲେ କାକୁଡ଼ି ଆଉ ଟମାଟୋ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ରଖିଛେ, କିଛି ଚିଲି ଫ୍ଲେକ୍ସ, ଭେଜ୍ ମେୟୋନିଜ୍। ଏ ମେୟୋନିଜ୍ରୁ ଆମେ କିଛି ଏବେ ଏଥିରେ ପକାଇ ନେବା। ତାକୁ ପକାଇକି 3 ଚାମଚ ଏବେ ମୁଁ ପକାଇଲି। ଭଲ ଭାବରେ ଗୋଳେଇ ଦେବା। ଦେଖିବା, ଯଦି ଆଉ ଦରକାର ହେବ ଆଉ ଗୋଟେ ଚାମଚ ପକାଇବା, ନହେଲେ ସେଇଭଳି ଭାବରେ ବନେଇବା। ଆଉ ହାଫ୍ ଚାମଚ ଆମେ ସେଥିରେ ପକାଇଦେଲେ ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଏତକ ଚିଲି ଫ୍ଲେକ୍ସ। ଏବେ ତାକୁ ଭଲ ଭାବେ ମିଶାଇ ଦେବା। ଏଇ ବ୍ରେଡ୍ ସ୍ୟାଣ୍ଡୱିଚଟି ଆପଣ ଖୁବ୍ କମ୍ ସମୟରେ ତିଆରି କରିପାରିବେ ଆଉ ଟେଷ୍ଟି ମଧ୍ୟ ଲାଗିବ। ଟିକେ ଚିଲି ଫ୍ଲେକ୍ସ ପକାଇଲେ ଆପଣଙ୍କର ଟେଷ୍ଟଟା ବହୁତ ସୁନ୍ଦର ଲାଗିବ। ମୁଁ ଏ ବ୍ରେଡ଼ରେ ରଖିଥିବା ସୁଇଟ୍ କର୍ଣ୍ଣ, କାକୁଡ଼ି ଆଉ ଟମାଟୋକୁ ଭଲ ଭାବରେ ଆଉ ସେଥିରେ ମିକ୍ସ କରି ନେଇଥିଲି ମେୟୋନିଜ୍, ସବୁଗୁଡ଼ିକୁ ଏବେ ଏଥିରେ ଭଲ ଭାବରେ ଦେଇଦେବି। ତାପରେ ଆଉ ଗୋଟେ ବ୍ରେଡ଼କୁ ଆପଣମାନେ ଏମିତି ରଖିଦେବେ। ମୁଁ ଏଠାରେ ଭଲ ଘିଅ ୟୁଜ୍ କରୁଛି ସେକିବା ପାଇଁ, ଆପଣମାନେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ତାୱା ବସେଇ ଦେଇଛି, ତାୱାଟି ଭଲ ଭାବରେ ଗରମ ବି ହେଇଯାଇଛି ପ୍ୟାନ୍ଟି। ଏବେ ମୁଁ ଗୋଟେ ପଟ ଆମର ଘିଅ ଲଗେଇ ଦେଇଥିଲି, ଆଉ ଗୋଟେ ପଟେ ଘିଅ ଲଗେଇ ଦେଉଛି। ଭାବରେ ଆମେ ମଧ୍ୟ ଚକୋଲେଟ୍ ସ୍ପ୍ରେଡ଼ ୟୁଜ୍ କରିକି ବି ଆମେ ସ୍ୟାଣ୍ଡୱିଚ୍ ବନେଇ ପାରିବା। ଦେଖନ୍ତୁ, ଚକୋଲେଟ୍ ସ୍ପ୍ରେଡ଼। ମୁଁ ଏଠାରେ ଚକୋଲେଟ୍ ସ୍ପ୍ରେଡ଼ କିଛି ଲଗେଇଦେଲି ଗୋଟେ ବ୍ରେଡ଼ରେ, ଆଉ ଗୋଟେ ବ୍ରେଡ଼ ତା ଉପରେ ଥୋଇଦେଲି। ଏବେ ସେଥିରେ ଭଲ ଘିଅ, ମୁଁ ଭଲ ଘିଅ ଏଥିପାଇଁ ୟୁଜ୍ କରେ କି ମୋତେ ବହୁତ ଭଲ ଟେଷ୍ଟ ଆସେ। ଏବେ ଆମେ ଗୋଟେ ପଟ ଘିଅ ଲଗେଇ ସାରିଛେ, ଆଉ ଗୋଟେ ପଟ ଦେଇଦେବା ସେଇଭଳି ଭାବରେ। ଏବେ ଦେଖନ୍ତୁ, ୟା ଭିତରେ ଆମର କର୍ଣ୍ଣ ସ୍ୟାଣ୍ଡୱିଚଟି ପ୍ରସ୍ତୁତ ହେଇଯାଇଛି। କେଉଁଭଳି ଭାବରେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଏମିତି ନାଲି ହେଇଗଲେ ତାକୁ ଆମେ ଓଲଟେଇ ନେବା। ଏଇଟା ନାଲି ହେଇଯାଇଥିଲା, ଆର ପଟଟି ମଧ୍ୟ ଦେଖିଦେବା, ହାଲକା ବ୍ରାଉନ୍ ହେଇଛି, ଆଉ ଟିକେ ହେବ। ଏଇଭଳି ଭାବରେ ବ୍ରାଉନିସ୍ ହେଇଗଲେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ଭେଜ୍ ସ୍ୟାଣ୍ଡୱିଚଟି ଦୁଇ ପଟ ସାଇଡ଼୍ ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ବ୍ରେଡ ସ୍ୟାଣ୍ଡୱିଚ। ଖୁବ୍ ସୁନ୍ଦର ଭାବରେ ହେଇଛି। ଏଇଭଳି ଭାବରେ ଆପଣମାନେ ମଧ୍ୟ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଦେଖ, ଏବେ ଆମର ସ୍ୟାଣ୍ଡୱିଚ ତିଆରି ହେଇଯାଇଛି। ଆପଣମାନେ ବି ଏଇଭଳି ଘରେ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।